2025-26 ଆର୍ଥିକ ବର୍ଷରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରାର 10ଟି ଯାତ୍ରା ହେବ, ତାର ପ୍ରଥମ ଯାତ୍ରାର ଶୁଭାରମ୍ଭ କରିବା ପାଇଁ ମଞ୍ଚରେ ଉପସ୍ଥିତ ଥିବା ଆମ ରାଜ୍ୟର ବରିଷ୍ଠ ନେତା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ବିଧାୟକ ଏକାମ୍ର ଭାଇ ବାବୁ ସିଂ, ପିପିଲି ବିଧାୟକ ଭାଇ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀର ବିଧାୟକ ଭାଇ ଓମ ପ୍ରକାଶ, ପୁରୀର ବିଧାୟକ ଭାଇ ସୁନୀଲ ମହାନ୍ତି, ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ମହୋଦୟ, ଖୋର୍ଦ୍ଧାର ଜିଲ୍ଲାପାଳ ଯିଏ ଇଏ ଆରେଞ୍ଜମେଣ୍ଟରେ ତୀର୍ଥଯାତ୍ରୀମାନଙ୍କୁ ଗତ 2-3 ଦିନ ହେଲାଣି ଆଣିବା ରଖିବା ଏସବୁ ବ୍ୟବସ୍ଥା କରୁଛନ୍ତି ଅମୃତ ଋତୁରାଜ ମହୋଦୟ, ପର୍ଯ୍ୟଟନ ବିଭାଗର ଅତିରିକ୍ତ ଶାସନ ସଚିବ ରୁଦ୍ରବାବୁ, ପୁରୀ ଭୁବନେଶ୍ୱର ଜିଲ୍ଲାର ସଭାପତି, ଆଇଓସିଏଲର ପୂର୍ବତନ ସଦସ୍ୟ ସୁଦୀପ୍ତ ରାୟ ମହୋଦୟ, ଇଷ୍ଟ କୋଷ୍ଟ ରେଲୱେର ଯାହାଙ୍କ ସହଯୋଗରେ ପର୍ଯ୍ୟଟନ ଏବଂ ରେଲୱେ ବିଭାଗର ସହଯୋଗରେ ଏସବୁ ହେଉଛି, ସେ ଅଧିକାରୀମାନେ, ସମାଜସେବୀ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ, ଆଜି ତୀର୍ଥଯାତ୍ରା ପାଇଁ ଉପସ୍ଥିତ ଥିବା ସମସ୍ତ 800 ତୀର୍ଥଯାତ୍ରୀମାନେ, ତାଙ୍କୁ ସି ଅଫ୍ କରିବା ପାଇଁ ଉପସ୍ଥିତ ଥିବା ତାଙ୍କ ପରିବାର ବୃନ୍ଦ, ଗଣମାଧ୍ୟମର ପ୍ରତିନିଧିମାନେ, ପ୍ରକୃତରେ ଆଜି ହେଉଛି ସେଇ ଶୁଭ ଦିନ ଯୋଉଠୁ ପ୍ରଭୁ ଲିଙ୍ଗରାଜଙ୍କଠୁ ଆରମ୍ଭ କରି କାଶୀ ବିଶ୍ୱନାଥଙ୍କ ପାଖେ ପହଞ୍ଚିବେ ଆମ ତୀର୍ଥଯାତ୍ରୀ ଏବଂ ତାପରେ ଅଯୋଧ୍ୟା ରାମଲାଲାଙ୍କ ଦର୍ଶନ କରିବେ। 5 ଦିନର ଇଏ ଯାତ୍ରା ହବ, ଯୋଉଥିରେ ଖୋର୍ଦ୍ଧା ଜିଲ୍ଲାରୁ ଆମେ 169 ଜଣ, ପୁରୀରୁ 127 ଜଣ, କଟକରୁ 197 ଜଣ, ଜଗତସିଂହପୁରରୁ 85 ଜଣ, କେନ୍ଦ୍ରାପଡ଼ାରୁ 89 ଜଣ, ଢେଙ୍କାନାଳରୁ 108 ଜଣ, ପ୍ରମୁଖ 775 ଜଣ ବରିଷ୍ଠ ନାଗରିକ ବାରାଣାସୀରେ ଭାରତର ପ୍ରସିଦ୍ଧ ଶୈବପୀଠ କାଶୀ ବିଶ୍ୱନାଥ ମନ୍ଦିର ସହିତ ପବିତ୍ର ଗଙ୍ଗା ଆରତୀ ଓ ଗଙ୍ଗା ଘାଟରେ ଥିବା ମନ୍ଦିର ଗୁଡ଼ିକ ପରିଦର୍ଶନ କରିବେ। ବନ୍ଧୁମାନେ, ଏ ବର୍ଷ ଅଯୋଧ୍ୟା, ବାରାଣାସୀ, ଉଜ୍ଜୟିନୀ, ଓଙ୍କାରେଶ୍ୱର, ରାମେଶ୍ୱର ଏବଂ ମଦୁରାଇ ଯାତ୍ରା କରି 10ଟି ପର୍ଯ୍ୟାୟରେ 8000 ଯାତ୍ରୀମାନେ ଆମ ଓଡ଼ିଶାରୁ ଯାଇ ବିଭିନ୍ନ ତୀର୍ଥଯାତ୍ରା କରିବେ। ଆମେ ଦେଶର ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସକୁ ଆଧାର କରି ବରିଷ୍ଠ ନାଗରିକମାନଙ୍କର ଆଧ୍ୟାତ୍ମିକ ଅଭିଳାଷକୁ ପୂରଣ କରିବା ପାଇଁ ଆମେ ଏ ଯୋଜନାର ମୂଳ ଲକ୍ଷ୍ୟ ଭାବେ ଗ୍ରହଣ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦିଗ୍ଦର୍ଶନରେ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ, ଇଣ୍ଡିଆନ ରେଲୱେ କ୍ୟାଟରିଂର ଟ୍ୟୁରିଜିମ କର୍ପୋରେସନର IRCTCର ସହଭାଗିତାରେ ଇଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ଇଏ ବିଭାଗ ସମ୍ପୂର୍ଣ୍ଣ ବିବରଣୀ ଟ୍ୟୁରିଜିମ ବିଭାଗର ୱେବସାଇଟରେ ଅଛି ଏବଂ ଆମେ ଏହାକୁ ଡିଜିଟାଲି ହିଁ ସମ୍ପୂର୍ଣ୍ଣ କରିଛେ। ବନ୍ଧୁମାନେ, ଅଯୋଧ୍ୟା କେବଳ ଏକ ସହର ନୁହେଁ ଯେଉଁଠିକି ଆଜି ତୀର୍ଥଯାତ୍ରୀମାନେ ଯିବେ। ଏହା ସନାତନ ଧର୍ମର ପ୍ରାଣକେନ୍ଦ୍ର, ଶ୍ରୀରାମଙ୍କର ଜନ୍ମଭୂମି ଭାବେ ଏଇ ଧାମ, ଏ ପବିତ୍ର ଧାମରୁ ଆମେ ଶିଖିଛେ ସତ୍ୟର ପଥ, କର୍ତ୍ତବ୍ୟ ପାଳନର ପ୍ରେରଣା, ପରିବାର ଓ ସମାଜ ପ୍ରତି ଦାୟିତ୍ୱ।
2024ରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଆମ ସମଗ୍ର ଦେଶକୁ ଭକ୍ତି ଏବଂ ଏକାଗ୍ରତାରେ ବାନ୍ଧିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ପ୍ରୟାସ ଭାରତର ସଂସ୍କୃତି, ଧର୍ମୀୟ ପରମ୍ପରା ଓ ପୁରାତନ ତୀର୍ଥସ୍ଥଳୀକୁ ସାଧାରଣ ମଣିଷଙ୍କ ସହିତ ଯୋଡ଼ିବା ଏବଂ ଆମେ ପର୍ଯ୍ୟଟନ ବିଭାଗର ଏ ଦାୟିତ୍ୱ, ପର୍ଯ୍ୟଟନ ବିଭାଗ ଭାରତ ଗୌରବ ଟ୍ରେନ ଏଇ ସ୍ୱପ୍ନକୁ ସାର୍ଥକ କରୁଛି ପର୍ଯ୍ୟଟନ ବିଭାଗ ମାଧ୍ୟମରେ। ବୃଦ୍ଧଙ୍କ ପାଇଁ ସୁବିଧା, ମହିଳାଙ୍କ ପାଇଁ ସୁରକ୍ଷା, ଆହାର, ଖାଇବା ପିଇବା, ରହିବା, ଗାଇଡ ସହିତ ଆଇଆରସିଟିସିର ବନ୍ଧୁମାନଙ୍କର ସହଯୋଗରେ ରେଳ ଯାତ୍ରାକୁ ସୁଖଦ ଏବଂ ସହଜ କରିବା ପାଇଁ ଆମେ ପ୍ରୟାସ କରିଛୁ। ଭାଇ ଓ ଭଉଣୀମାନେ, ଏ ଯାତ୍ରା କେବଳ ଗୋଟେ ବ୍ୟକ୍ତିର ଯାତ୍ରା ନୁହେଁ, ଇଏ ଗୋଟେ ଆତ୍ମାର ପରିବ୍ରଜ। ଯେମିତି ଧର୍ମ ରକ୍ଷତି ରକ୍ଷତଃ, ଯେଉଁମାନେ ଧର୍ମକୁ ରକ୍ଷା କରନ୍ତି ଧର୍ମ ସେମାନଙ୍କୁ ରକ୍ଷା କରେ ବା ସୁରକ୍ଷା ଦିଏ। ଅଯୋଧ୍ୟାରୁ ଫେରିବା ସମୟରେ ଆମେ ସମସ୍ତେ ନିଜ ସମାଜକୁ ପ୍ରେମ, ଶାନ୍ତି, ଭକ୍ତି ଓ ନ୍ୟାୟର ସନ୍ଦେଶ ନେଇକିରି ଯିବା। ଯୋଉ ବନ୍ଧୁମାନେ ଆଜି ନିଜର ସହଯୋଗୀ ସହିତ ଆପଣମାନେ ଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଯଦି କିଛି ବି ସୁବିଧା ଅସୁବିଧା ଆପଣଙ୍କୁ ପରିଲକ୍ଷିତ ହବ, ଆପଣଙ୍କ ସହିତ ଯୋଉ ସହଯୋଗୀ ବନ୍ଧୁମାନେ ଯାଇଛନ୍ତି, ଯୋଉମାନେ ଆପଣଙ୍କୁ ଯାତ୍ରା ସମୟରେ ଗାଇଡ କରିବା ପାଇଁ ଯାଇଛନ୍ତି, ସୁରକ୍ଷା ଦେବା ପାଇଁ ବି ଯାଇଛନ୍ତି, ସେମାନଙ୍କର ସହାୟତା ଆପଣମାନେ ନେବେ। ଆମେ ସମସ୍ତେ ଯୋଉ ଯାତ୍ରା କରୁଛେ, ଇଏ ଏକ ପବିତ୍ର ପରମ୍ପରାକୁ ଆଗରେ ବଢେଇବା ପାଇଁ ଆମେ ଯାତ୍ରା କରୁଛେ। ମୁଁ ପୁଣି ଥରେ ସମସ୍ତେ ଭଲରେ ଯାତ୍ରା କରନ୍ତୁ, ଭଲରେ ଦର୍ଶନ କରନ୍ତୁ। ଗଙ୍ଗା ଆରତୀ କରିବା ପାଇଁ ଆପଣ ସମସ୍ତଙ୍କୁ ସୁଯୋଗ ମିଳୁ ଏବଂ ପ୍ରଭୁ ରାମଲାଲାଙ୍କ ଦର୍ଶନ କଲାବେଳେ ଆପଣ ନିଶ୍ଚିତ ଭାବେ ଓଡ଼ିଶାର ଭାଇ ଭଉଣୀମାନଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରି ଆସିବେ, ଏତିକି ଅପେକ୍ଷା ରଖୁଛି। ସମସ୍ତଙ୍କୁ ସୁଖଦ ଯାତ୍ରାର ଅନୁଭୂତି ହଉ, ଏହା ହିଁ କାମନା କରୁଛି ପ୍ରଭୁ ଲିଙ୍ଗରାଜଙ୍କ ପାଖେ। ଜୟ ଲିଙ୍ଗରାଜ, ଜୟ ବାବା ବିଶ୍ୱନାଥ।